କେଡ଼େ କପଟ ହୃଦୟ! ଅନ୍ୟାୟ ସେ ରାମ ସଙ୍ଗେ ହୋଇ ପ୍ରତିଦ୍ୱନ୍ଦ୍ୱୀ କରିଲେ ସମର। କିନ୍ତୁ ଜାଣି ରଖ ଭାଇ, ଧର୍ମର ଜୟ, ପାପର ପରାଜୟ। ଯେପରି ଅନ୍ୟାୟ ପଥେ ନିଶାଚର ହୋଇଲେ ପ୍ରବେଶ, ଉପଯୁକ୍ତ ଭୋଗିଲେ ଯନ୍ତ୍ରଣା।
ପ୍ରଭୁ, ରାକ୍ଷସୀ ସୂର୍ପଣଖାର କି ବିଚକ୍ଷଣ ବୁଦ୍ଧି! ମାୟାବୀ ପ୍ରଲୋଭନ ଲଗାଇ କଟୁବାକ୍ୟ କେତେ କରିଲେ ପ୍ରୟୋଗ, କିନ୍ତୁ ଲକ୍ଷ୍ମଣ ହସ୍ତେ ପାଉଅଛି ଉପଯୁକ୍ତ ଶିକ୍ଷା।
ତେବେ ଚାଲନ୍ତୁ ପ୍ରଭୁ, ନିତ୍ୟ କର୍ମ କରି ସମାପନ, ଭୁଞ୍ଜି ଭୋଗ ଫଳ, କିଛି ସମୟ କରିବା କୁଟୀରରେ ବିଶ୍ରାମ।
ତେବେ ଚାଲ ସୌମିତ୍ରୀ, ଆସ ସୀତେ।
ଦେବତା, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଦେଖନ୍ତୁ, ଏଇ ଅଳ୍ପ ଦୂର ଲତା ଉଡ଼ାଳରେ କେଡ଼େ ସୁନ୍ଦର ମୃଗଟିଏ କରେ ବିଚରଣ। କୋଦଣ୍ଡରେ ଦେଇ ଗୁଣ ଧରି ଆଣ ତାକୁ। ଯଦି ଧରା ନ ଯାଉଛି, ମାରିଦିଅ ତାକୁ। ସାଲବେଗ ରଖିଥିବି ରଖି ଫେରିବି ଅଯୋଧ୍ୟା, ଦେବି ନେଇ ବଶିଷ୍ଠ ଋଷିଙ୍କୁ।
ପ୍ରଭୁ, ଏଇ ପଞ୍ଚବଟୀ ବନ।
ସତେ ଲକ୍ଷ୍ମଣ, କେଡ଼େ ସୁନ୍ଦର ମୃଗଟିଏ! ଆ ଆରେ ସୁନା ହରିଣ, ମୋ ପାଶେ ଧରା ଦେ, ଆ।
ସୁନା ହରିଣ ଆରେ, ସୁନା ହରିଣ, ସୁନା ହରିଣ ଆରେ, ସୁନା ହରିଣ। ସୁନା ହରିଣ, ସୁନା ହରିଣ, ସୁନା ହରିଣ ଆରେ, ସୁନା ହରିଣ। ଦେଖିତା ସୁନାର ରୂପ ଆଖି ଗଲା ଆଣିଦିଅ ପ୍ରଭୁ ଦାସୀ କରୁଛି ବିନତି। ଦେଖିତା ସୁନ୍ଦର ରୂପ ଆଖି ଗଲା ଆଣିଦିଅ ପ୍ରଭୁ ଦାସୀ କରୁଛି ବିନତି। ପାଳିବି ପୋଷିବି ତାକୁ ରଖିବି ଯତ୍ନରେ। ସୁନା ହରିଣ, ସୁନା ହରିଣ, ସୁନା ହରିଣ ଆରେ, ସୁନା ହରିଣ।
ଲକ୍ଷ୍ମଣ ସୁନା ହରିଣ ଆରେ, ସୁନା ହରିଣ, ସୁନା ହରିଣ ଆରେ, ସୁନା ହରିଣ। ଯଦି ନ ଦେଉଛି ଧରା ଯଦି ନ ଦେଉଛି ଧରା আহিର ହରିଆଣି ପ୍ରିୟ ପ୍ରଭୁ ହରିଣ କରୁଅଛି ଅଳି ପାଦେ, କରୁଅଛି ଅଳି ପାଦେ, ବିନତି ମଧେନ ସୁନା ହରିଣ ଆରେ, ସୁନା ହରିଣ, ସୁନା ହରିଣ ଆରେ, ସୁନା ହରିଣ।
ହେଉ, ଥାଅ ପ୍ରିୟେ, ଏହି ମୁହୂର୍ତ୍ତରେ ଧରି ସ୍ୱର୍ଣ୍ଣ ମୃଗ ହର୍ଷ ମନେ ଆସିବି ଲେଉଟି। ସୌମିତ୍ରୀ।
ଭାଇ।
ଜଗିଥାଅ ଜାନକୀକୁ ଏତେ। ଆ ଆରେ କୁରଙ୍ଗୀ, ମୋ ପାଖକୁ ଆ, ମତେ ଧରା ଦେ, ଆ ଆ, ମୋ ପାଖକୁ ଆ।
ତମ ଆଦେଶ ଶିରୋଧାର୍ଯ୍ୟ ଭାଇ। ଆସନ୍ତୁ ମାତା, କୁଟୀରରେ କିଛି ସମୟ କରିବା ବିଶ୍ରାମ।
ତେବେ ଚାଲନ୍ତୁ ସୌମିତ୍ରୀ।
ଆରେ ସୁନା କୁରଙ୍ଗୀ, ମତେ ଧରା ଦେ, ଆ ମୋ ପାଖକୁ ଆ। ଧୀରେ ଧମତେ ଧମତେ ସୁନ୍ଦର ଧରଣୀ ଧର ଧର କର ମୃଗ ପଳାଉଛି ରଘୁମଣି ହେମ ହରିଣୀ, ଧୀରେ ଧାବନ୍ତେ ସୁନ୍ଦର ହରଣୀ ହରିଣୀ, ଧୀରେ ଧାବନ୍ତେ, ଧୀରେ ଧାବନ୍ତେ ସୁନ୍ଦର ହରଣୀ ହରିଣୀ, ଧୀରେ ଧାବନ୍ତେ। ଧର ଧର କର ମୃଗ ପଳାଉଛି, ଧର ଧର କର ମୃଗ ପଳାଉଛି, ଗୋଡ଼ାଇଛନ୍ତି ରଘୁମଣି ହରିଣୀ, ଧୀରେ ଧାବନ୍ତେ ସୁନ୍ଦର ହରଣୀ ହରିଣୀ, ଧୀରେ ଧାବନ୍ତେ। କେତେବେଳେ ପ୍ରଭୁ ଦୃଷ୍ଟି ନ ଦିଶେ, କେତେବେଳେ ଦୃଷ୍ଟି ଗୋଚର। କେତେବେଳେ ପ୍ରଭୁ ଦୃଷ୍ଟି ନ ଦିଶେ, କେତେବେଳେ ଦୃଷ୍ଟି ଗୋଚର। କେତେବେଳେ ପାଶେ, କେତେବେଳେ ଦୂରେ, କେତେବେଳେ ପାଶେ, କେତେବେଳେ ଦୂରେ, ରାମ ହେଲା ଅଗୋଚର। ହରି ଧୀରେ ଧାବନ୍ତେ, ଧୀରେ ଧାବନ୍ତେ ସୁନ୍ଦର ହରଣୀ ହରିଣୀ, ଧୀରେ ଧାବନ୍ତେ।
କି ବିଚକ୍ଷଣ ଦୌଡ଼ ୟାର! ପଲକ ମାତ୍ରେ ଚାଲିଯାଏ ବହୁ ଦୂର କଥା। ନା ନା, କୌତୁକରେ ଖେଳିଲେ ୟା ସଙ୍ଗେ ସମସ୍ୟା ତ ନହେବ କଦାପି ନହେବ। ଏ ଦୁଷ୍ଟ କୁରଙ୍ଗୀ, ଦୁଷ୍ଟ କୁରଙ୍ଗୀ, ଏଇ ଦେଖ, ଇଏ ତୋର କଣ ଦଶା ଘଟୁଛି, ଦଶା।
ମାରିବି ବୋଲି ରାମ ମନେ ବିଚାରି, କୋଦଣ୍ଡରେ କାଣ୍ଡ ସନ୍ଧିଲେ। ମାରିବି ବୋଲି ରାମ ମନେ ବିଚାରି, କୋଦଣ୍ଡରେ କାଣ୍ଡ ସନ୍ଧିଲେ। ବଜ୍ରଘାତ ପ୍ରାୟ ଶବଦ ଶୁଭିଲା, ବଜ୍ରଘାତ ପ୍ରାୟ ଶବଦ ଶୁଭିଲା, ଯେତେବେଳେ ଶର ବିନ୍ଧିଲେ।
କିଏ କିଏ ତୁମେ ମହାତ୍ମା?
ଓ ମାରିଚ ପ୍ରଭୁ।
ମାରିଛ ତୁମେ?
ଓ ପ୍ରଭୁ, ମାରିଚ। ଯାଆନ୍ତୁ, ଯାଆନ୍ତୁ ପ୍ରଭୁ, କୁଟୀରରେ ମା ଜାନକୀ ଏକାକିନୀ। ବିଦାୟ ପ୍ରଭୁ, ଜୟ ଶ୍ରୀରାମଚନ୍ଦ୍ରଙ୍କର ଜୟ।
ମାରିଛ, ମାରିଛ, କିନ୍ତୁ ଏ କି ରହସ୍ୟ? ମଲା ବେଳେ ମୃଗ ସତ୍ୟ ହେଲା ମୋର କଣ୍ଠ ଧ୍ୱନି। ଯାଏ ଯାଏ, ଶୀଘ୍ର କୁଟୀର ସାରିଦେ, ଘଟିପାରେ କିଛି ବିପଦ ସମସ୍ୟା।
ଶ୍ରୀରାମଚନ୍ଦ୍ରଙ୍କର କିପରି ପାଶରୁ ଅନ୍ତର ହୁଏ ଦାସ, ଭାବନା କିଛି ନ କରେ ଗୋ ଦେବୀ। ପ୍ରଭୁଙ୍କର ସ୍କନ୍ଧେ ଥିଲେ ଧନୁ ଶରାସନ, ଥିଲେ ନ ପଡ଼ିବ ବିପଦ। ଆଜ୍ଞା ଦେଖ କରିଲେ ଅବଜ୍ଞା, କ୍ରୋଧ ହେବ ରଘୁକୁଳପତି।
ସାବିତ୍ରୀ! ଧିକ୍ ତୋର ଭ୍ରାତୃସ୍ନେହ, ଧିକ୍ ତୋର ରାଜକୁଳ ଜନମ।
ଦେବୀ!
ବୀର ହୋଇ ଏଡ଼େ ଦୁର୍ବଳତା ତୁମ୍ଭେ। ଓହୋ, ଜାଣିଲି ତୁମ ଅନ୍ତରର କଥା। ମୁଖରେ ଅମୃତ, ପେଟ ଭରା କାଳକୂଟ। ଜଗତକୁ ଦେଖାଉଛ ଭ୍ରାତୃ ସମ୍ବେଦନା।
ମାତା!
କପଟୀ ଲକ୍ଷ୍ମଣ, ଏତେ ଦୂର ସାହସ ତୋର। ଥିବା ଯାଏ ଚନ୍ଦ୍ର, ସୂର୍ଯ୍ୟ, ଗ୍ରହ, ତାରାଗଣ ରାମ ବିନା ସଖୀ ସୀତା ନ ଭୁଲିବ କେବେ।
ଦେବୀ!
ହଁ, ରାମ ବିନା ସଖୀ ସୀତା ନ ଭୁଲିବ କେବେ।
ଦେବୀ! ଦେବୀ, ଏ କି କଟୁ ବାକ୍ୟ କରୁଛ ପ୍ରୟୋଗ, ଏ କି ତାଚ୍ଛଲ୍ୟ ଭାଷା କହୁଛ ଦାସକୁ। ରାମ
ଯା।
ମାତା ବିନା ଅନ୍ୟ କିଛି ନ ଭାବିଛୁ ବୋଧେ। ଯିବା ନିତି ଶିବରେ କରୁଥିଲି ଦାସ, ଆଜି କିବା କହି କଟୁ ବାକ୍ୟ ଅର୍ଥ ମୋର ଦେଉଛ ଜାଳି। ରେ କର୍ଣ୍ଣ, ତୁ ବଧିର ହୋଇଯା। ଏ ଦ୍ରବ୍ୟକୁ ତୁ ଭୁଲିଯା। ବଜ୍ର ବଜ୍ର ଆଜି ଛିଡ଼ି ପଡୁ ମସ୍ତକ।
ତମେ କହୁଥିଲ ନା, ସୂର୍ଯ୍ୟ ବିନା କେବେ କଳି ଫୁଟି ପାରେ ନା, ଜଳ ବିନା କେବେ ମୀନ ବଞ୍ଚି ପାରେ ନା। ଆଜି କାହିଁ, ଆଜି କାହିଁ ତମର ସେ ସ୍ନେହ? ତମ ଭ୍ରାତା ଆଜି ସେ ଜଙ୍ଗଲ ଭିତରେ ଏକୁଟିଆ ରାମ ରାମ ହରି ରାମ କହିକିରି ଚିତ୍କାର କରୁଛନ୍ତି। ତ୍ରାହି କର, ତ୍ରାହି କର ଲକ୍ଷ୍ମଣ ବୋଲି କହି ଚିତ୍କାର କରୁଛନ୍ତି। କାହିଁ, କାହିଁ ତମର ସେ ଭ୍ରାତୃସ୍ନେହ?
ମାତା, ଯିବା ପୂର୍ବରୁ ଶ୍ରୀରାମଙ୍କ ନାମ ଦେଇ କାଟିଦେବି ତିନି ଗୋଟି ଗାର। ଏଇ ଗାର ଡେଇଁଲେ ନିଶ୍ଚୟ କରିବ ବିପଦ।
ଯାଅ, ଚାଲିଯାଅ ମୋ ଆଖି ସାମ୍ନାରୁ।
ଶ୍ରୀପୟରେ ପୂଜା କରେ ନୀତି ଦିବାନିଶି, କାହିଁକି ଏ କଟୁକ୍ତି ମା କରୁଛ ବିନତି? ଯତନ ତୁମରି ଏହି ବେଦନା ତୋହରି। ମାତା, ଦିବାନିଶି ହୋଇଛି ମୁଁ ସେବକର ପୟର।
ଯେଉଁ ଭଦ୍ରଲୟ ପାଇଁ ଛାଡ଼ି ରାଜ୍ୟ ସିଂହାସନ ଏହି ବନବାସ କରିଥିଲି ଦଶକୁ ଗ୍ରହଣ, ସେଇ ମାତାଠାରୁ ଶୁଣୁଥିବ କୁନ୍ତୀର ବାକ୍ୟ। ଦେବୀ, ଭାତୃଭୟ ମିଳନ କରୁଛ ପକ୍ଷ ଏଇ ଲକ୍ଷ୍ମଣ କଷ୍ଟ ଆଜି ହୋଇଗଲ ଦଗ୍ଧ, ହୋଇଗଲ ଦଗ୍ଧ। ପିତୃ ସତ୍ୟ ପାଳି ରାମ, ପିତୃ ସତ୍ୟ ପାଳି ରାମ ଆସିଲେ ସଙ୍ଗୀ ଧରି ସୀତା ମାତା, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଏଇ ବସୁଧା ଓ ଆକାଶରୁ ଯିଏ ବଡ଼, ସିଏ ହେଉଛି ମୋର ମା। ହେଲେ ମା, ତୁମ କଥା ମାନି ମୁଁ ନିଶ୍ଚୟ ମୋ ଭାଇଙ୍କ ନିକଟକୁ ଚାଲିଯିବି। ହେଲେ ମୁଁ ମା ପରି ମାଟିଏ ଆଉ ପାଇବି ନାହିଁ ମା, ମା ପରି ମାଟିଏ ଆଉ ପାଇବି ନାହିଁ। ମା ପରି ମାଟିଏ, ମା ପରି ମାଟିଏ ଆଉ ନ ପାଇବି। ଧନୁଶର ଧରି ମୁଁ ଯେ କାହାକୁ ମୁଁ ଜଗିବି? ବନସ୍ତରୁ
ଦେବୀ, ତୁମ ଚରଣେ ମୋର ଏତିକି ଉନ୍ନତି। ପଳକ ଭଳି ସାହା ହୋଇଥାନ୍ତୁ ତୁମେ ଶ୍ରୀରାମ ଲକ୍ଷ୍ମଣକୁ।
ଦେଖିବେ ଦଶାନନଙ୍କର ଆଗମନ, ଯତି ବେଶ ଧାରଣ କରି।
ବେଶ, ଏହିଭଳି ଲଙ୍କାପତି ଦଶାନନର ମନୋରଥ ପୂର୍ଣ୍ଣ। ଭଗ୍ନୀ ଅବସ୍ଥା ଅବଲୋକନ କରି ମାରୀଚ ରାକ୍ଷସକୁ ସୁସଜ୍ଜିତ କରି ପଠାଇଥିଲି। ସେ ତାର କର୍ତ୍ତବ୍ୟ ନିଷ୍ଠା ଦ୍ୱାରା ସୁଚାରୁ ରୂପରେ ସଂମ୍ପୁର୍ନ କରିଛି। ରାମ ଲକ୍ଷ୍ମଣକୁ ଭୁଲାଇ ନେଇ ମହାଅରଣ୍ୟ ମଧ୍ୟକୁ ଛୁଟି ଯାଇଅଛି, ଛୁଟି ଯାଇଅଛି, ଛୁଟି ଯାଇଅଛି। ବର୍ତ୍ତମାନ ପୂର୍ଣ୍ଣ କୁଟୀରରେ ଏକାକୀ ରହିଛି ଜନକ ନନ୍ଦିନୀ ସୀତା। ଶୁଣିଛି ସେ ମହାରୂପବତୀ, ତା ସମ୍ମୁଖରେ ଏକ ମନ୍ଦୋଦରୀ କାହିଁକି? ସ୍ୱୟଂ ହରପ୍ରିୟ ଗୌରୀ ମଧ୍ୟ ତାଠାରେ ନୁହଇ ଭଜନ। ଏପରି ନାରୀ ରତ୍ନକୁ ନ ଭୋଗି ଛାଡ଼ିବି ନାହିଁ। ନେବି, ବଳପୂର୍ବକ ନେବି। ଦେଖିବି ସେ ଜଟାଧାରୀ ରାମ ମୋର କଣ କରିପାରେ, କଣ କରିପାରେ। ଯାଏ, କାର୍ଯ୍ୟ ହେବି ଅଗ୍ରସର, ହେବି ଅଗ୍ରସର, ହେବି ଅଗ୍ରସର। ଆଉ ଅଧିକ ବିଳମ୍ବ ମୋ ପକ୍ଷରେ ନୁହଇ ଉଚିତ, ନୁହଇ ଉଚିତ। ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ।
ଓମ୍ ନମଃ ଶିବାୟ। ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣଂ, ବନ୍ଦେ ପନ୍ନଗଭୂଷଣଂ ମୃଗଧରଂ, ବନ୍ଦେ ପଶୂନାଂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବନ୍ଦିନାରଂ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତଜନ ଶ୍ରେୟସ ବରଦଂ, ବନ୍ଦେ ଶିବ ଶଙ୍କର। ଓମ୍ ନମଃ ଶିବାୟ। ନମୋ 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 ଶିବ ଶଙ୍କର। ନମୋ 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 ଶିବ ଶଙ୍କର। ନମୋ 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 ଶିବ ଶଙ୍କର। ଶିବ ଶଙ୍କର, ଶିବ ଶଙ୍କର, ଓମ୍ ଭୋଳା। ନମୋ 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 ଶିବ ଶଙ୍କର। ନମୋ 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 ହର ଗଙ୍ଗାଧର ତ୍ରିପୁରାନ୍ତକ ନମ ତ୍ରିପୁରାରୀ ଗଜାନନ ଜାତ। ହର ଗଙ୍ଗାଧର ତ୍ରିପୁରାନ୍ତକ ନମ ତ୍ରିପୁରାରୀ ଗଜାନନ ଜାତ। ଶ୍ମଶାନ ରକ୍ଷକ ହେ କୈଳାସାଧିପ ମହାଯୋଗୀ ମହେଶ୍ୱର। ନମ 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 ଶିବ ଶଙ୍କର, ବମ ହର ହର ମହେଶ୍ୱର। ନମ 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 ଶିବ ଶଙ୍କର, ବମ ହର ହର ମହେଶ୍ୱର। ନମ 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 ଶିବ ଶଙ୍କର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଶିରେ ଜଟା କରେ ଡମରୁ ତ୍ରିଶୂଳ, ବିଭୂତି ବସନ ଗଳେ ହାଡ଼ମାଳ। ଶିରେ ଜଟା କରେ ଡମରୁ ତ୍ରିଶୂଳ, ବିଭୂତି ବସନ ଗଳେ ହାଡ଼ମାଳ। ନମ ବିରୂପାକ୍ଷ କର୍ମଦାୟକ ତାଣ୍ଡବ ପ୍ରିୟ ହେ ହର। ନମ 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 ଶିବ ଶଙ୍କର, ବମ ହର ହର ମହେଶ୍ୱର। ନମ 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 ଶିବ ଶଙ୍କର, ବମ ହର ହର ମହେଶ୍ୱର। ନମ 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 ଶିବ ଶଙ୍କର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଓମ୍ ନମ ଶିବାୟ, ନମ ଶିବାୟ, ନମ ଶିବାୟ। କିଏ ତୁମେ ମା? ଏଇ ନିବିଡ଼ ଘଞ୍ଚ ଅରଣ୍ୟ, ପୁଣି ହିଂସ୍ରଜନ୍ତୁମାନଙ୍କ ପୂର୍ଣ୍ଣ ବିରାଜିତ ସ୍ଥଳୀ, ଏକା ହୋଇ କିମ୍ବା ବସିଛ ମୌନେ? ଦେବୀ କି ଦାନବୀ ମୁଁ ନ ପାରୁଛି ଚିହ୍ନିମା। ଦେଇଦବ ପରିଚୟ, ଏହି ସନ୍ଦେହ ମୋ ଦୂର କର ମନୁ। ଓମ୍ ନମ ଶିବାୟ, ନମ ଶିବାୟ, ନମ ଶିବାୟ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ତପଶ୍ରେଷ୍ଠ।
ଆୟୁଷ୍ମତୀ ଭବ ମା। ଆହା, ସ୍ମୃତି ତଳେ ଢାଳି ମଧୁମୟ ବାଣୀ, ଏହି ସ୍ଥାପିତ ହୃଦୟ ମୋର କଲସ ଶୀତଳ। କେଉଁ ବଂଶେ ଜନ୍ମ, କିସ ତୁମ ନାମ?
ବୟସେ ହେଲ ବନବାସୀ, ପଦ୍ମିନୀ କାଞ୍ଚଲ୍ୟ ତୁଲ୍ୟ ଦିଶୁଛ ସୁନ୍ଦର, ସତେ ଯେମିତି ଶତଲକ୍ଷ୍ମୀ ଜନ୍ମିଛନ୍ତି ଭୂତଳେ। ହେଲେ ମା, ଦେବୀ କି ଦାନବୀ ମୁଁ ନ ପାରୁଛି ଚିହ୍ନିବା, ଦେଇଦବ ପୂର୍ଣ୍ଣ ପରିଚୟ, ଏହି ସଂଶୟ ମୋ ଦୂର କର ମନୁ। ଓମ୍ ନମ ଶିବାୟ, ନମ ଶିବାୟ, ନମ ଶିବାୟ।
ଶୁଣନ୍ତୁ ହେ ଦ୍ୱିଜବର, ଅଯୋଧ୍ୟା ନଗ୍ରେ ମୋ ଘର। ଶୁଣନ୍ତୁ ହେ ଦ୍ୱିଜବର, ଅଯୋଧ୍ୟା ନଗ୍ରେ ମୋ ଘର।
ଅଯୋଧ୍ୟା ନରେଶ ରାଜା ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ, ସେମାନେ ଏଠାରେ କାହିଁକି ମା? ଆଉ ତୁମେ କିଏ? ତାଙ୍କଠାରେ ତୁମରି କି ସମ୍ପର୍କ ମା?
ରାମ ଘରଣୀ ମୋ ଜାଣ, ମିଥିଳା ମୋ ଜନ୍ମ ସ୍ଥାନ। ରାମ ଘରଣୀ ମୋ ଜାଣ, ମିଥିଳା ମୋ ଜନ୍ମ ସ୍ଥାନ। ଜନକ ଋଷି ମୋ ପିତା, ଜନକ ଋଷି ମୋ ପିତା, ମୁଁ ତାଙ୍କ ଦୁହିତା, ମୋର ନାମ ସୀତା।
ଓମ୍ ନମ ଶିବାୟ, ନମ ଶିବାୟ, ନମ ଶିବାୟ। ମା, ଜନକ ଋଷିଙ୍କ କନ୍ୟା ତୁମ୍ଭେ। ମା, ଜାଣିଛ କି, ପିତା ତୁମରି ଭାରି ଧାର୍ମିକ ଋଷି ମା। ଏଇ ଆମ ଭଳି ସାଧୁ ବୈଷ୍ଣବ ମାନଙ୍କୁ ଦେଖିଲେ ନା ବହୁତ ଅତିଥି ସତ୍କାର କରନ୍ତି ମା। ହେଲେ ମା, ମୁଁ ଗୋଟେ କଥା ବୁଝିପାରୁନାହିଁ ମା, ରାମ ଲକ୍ଷ୍ମଣଙ୍କ ପରି ରାଜପୁତ୍ର ଏହି ନିବିଡ଼ ଘଞ୍ଚ ଅରଣ୍ୟ ମଧ୍ୟରେ କାହିଁକି ମା?
ପିତା ସତ୍ୟ ପାଳି ରାମ, ଭାଇ ଭାର୍ଯ୍ୟାଙ୍କୁ ଘେନିଣ। ପିତା ସତ୍ୟ ପାଳି ରାମ, ଭାଇ ଭାର୍ଯ୍ୟାଙ୍କୁ ଘେନିଣ। 14 ବର୍ଷ ବନବାସେ, 14 ବର୍ଷ ବନବାସେ କଟାଇବେ ଦିନ ଆହେ ତପୋଧନ।
ଓମ୍ ନମ ଶିବାୟ, ନମ ଶିବାୟ, ନମ ଶିବାୟ। ଏ କି ଆଶ୍ଚର୍ଯ୍ୟ କଥା କହୁଅଛ ମା? ରାଜା ଦଶରଥଙ୍କ ହୃଦୟ କଣ ଏତେ ନିଷ୍ଠୁର? ଏତେ ବଡ଼ ରାଜ୍ୟର ସମ୍ରାଟ ହୋଇ ଏପରି ସାମାନ୍ୟ କଥାରେ ହୋଇ ବିଚଳିତ, ତୁମ ପରି ପୁତ୍ରବଧୂକୁ ଦେଇଛନ୍ତି ଏଇ ନିର୍ବାଚନ ଦଣ୍ଡ। ନା ନା ମା, ଏହା ଜମା ଠିକ ନୁହଁ ମା। ଆଚ୍ଛା, କହିପାରିବ ମା, ବର୍ତ୍ତମାନ ତମ ସ୍ୱାମୀ ଦେବର କେଉଁଠାରେ?
ମୃଗୟା ବିନୋଦେ ଜାଣ, ଯାଇଛନ୍ତି ମୋ ପ୍ରାଣ ଧନ। ମୃଗୟା ବିନୋଦେ ଜାଣ, ଅଳପ କ୍ଷଣେ କରିବେ ଆଦର ହେ ଅତିଥି ସତ୍କାର।
ନା ନା ମା, ଆଉ ନିରାଶ କର ନା ମା। ମୁଁ ପୂର୍ଣ୍ଣ ଉପବାସୀ ମା। 4 ଦିନ ହେଲା ଜଳ ତୁଳସୀ ସୁଦ୍ଧା କିଛି ବି ଆହାର କରିନାହିଁ ମା। କ୍ଷୁଧାରେ ପ୍ରାଣ ମୋର ଅସ୍ତବ୍ୟସ୍ତ ହେଲାଣି। ମତେ କିଛି ଭିକ୍ଷା ଦିଅ ମା। ଭିକ୍ଷା ନେଇ ଚାଲିଯିବି ମୁଁ ମୋର ଗନ୍ତବ୍ୟ ପଥରେ। ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ।
ହେ ତପଶିଷ୍ଟ, ଏତେ ବାରି କହିଲି ବୁଝାଏ, ତଥାପି ତମେ ନ ଶୁଣିଲ ମନରେ। ହେଲେ ଏଇକ୍ଷଣି ଆସିଯିବେ ମୋ ସ୍ୱାମୀର ଦେବର, ପୂଜିବେ ତବ ଚରଣେ, କରିବେ ଅତିଥି ସତ୍କାର। 3 କୋଟି ରେଖା କାଟି ଦେଇ ଯାଇଛନ୍ତି ଦେବର ଲକ୍ଷ୍ମଣ, ଲମ୍ବିବି କିପରି ଭିକ୍ଷା ଦେବା ପାଇଁ? ହେଲେ ଯଦି ସେ ଆପଣଙ୍କ ପରିଚୟ ଦେଲେ ନାହିଁ ତ?
ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ମୋ ପରିଚୟ ମା? ହଁ ମା, ବିଶ୍ରବା ଋଷିଙ୍କ ପୁତ୍ର ମୁଁ ମା। ଏହି ପୌଲସ୍ତ୍ୟ ବଂଶରେ ମୋହରି ଜନ୍ମ, ଆଉ ବାସସ୍ଥାନ ଏଇ ବାସ ଲଙ୍କା କଟକରେ ମା। ହେଲେ ମା, 4 ଦିନ ହେଲା ଜଳ ତୁଳସୀ ସୁଦ୍ଧା କିଛି ବି ଆହାର କରିନାହିଁ ମା। କ୍ଷୁଧାରେ ପ୍ରାଣ ମୋର ଅସ୍ତବ୍ୟସ୍ତ ହେଲା। ମତେ କିଛି ଭିକ୍ଷା ଦିଅ ମା, ମତେ କିଛି ଭିକ୍ଷା ଦିଅ। ଭିକ୍ଷା ଦେଇ ଚାଲିଯିବି ମୁଁ ମୋର ଗନ୍ତବ୍ୟ ପଥରେ। ଦିଅ ମା କିଛି ଭିକ୍ଷା। ଭିକ୍ଷା ଆତୁରରେ କଣ୍ଠ ମୋର ଶୁଷ୍କ ପଡ଼ିଗଲାଣି ମା। ମତେ ଚତୁର୍ଦିଗ ଅନ୍ଧକାର ଦିଶିଲାଣି ମା। କି କ୍ଷୁଧା, କି ଜଳ, ଦିଅ ମା।
ହେ ତପଶିଷ୍ଟ, ଏତେ ବାରି କହିଲି ବୁଝାଇ, ତଥାପି ଯଦି ନ ଶୁଣିଲ। ଶ୍ରୀରାମ ରାଣ ଦେଇ 3 କୋଟି ରେଖା କାଟି ଦେଇ ଯାଇଛନ୍ତି ଦେବର ଲକ୍ଷ୍ମଣ, ଲମ୍ବିବି କିପରି ଭିକ୍ଷା ଦେବା ପାଇଁ? ଆପଣ ଆସନ୍ତୁ, ଦୁଆରକୁ ଉଠି ଆସନ୍ତୁ।
ତେବେ ମା, ମୁଁ ଯାଉଅଛି ଆପଣଙ୍କ ଦୁଆର ନିକଟକୁ ମା। ଆପଣ ଭିକ୍ଷା ପ୍ରସ୍ତୁତ କରି ରଖିଥାଅ ମା। ଆସୁଛି ମା ମୁଁ ଦୁଆର ଉପରକୁ।
ନାଇଁ, ଯେତେ ଯୋଗୀ ହେଲେ ମଧ୍ୟ ମୁଁ ଜଣେ ପୁରୁଷ, ଆଉ ମୁଁ ଜଣେ ପୁରୁଷ ହୋଇ ଗୃହସ୍ଥର ଗୃହ ପ୍ରବେଶ କରିବା ଆମ ପକ୍ଷରେ ନୁହେଁ ଶାସ୍ତ୍ର, ନୁହେଁ ଶାସ୍ତ୍ର। ମା, ଦୟାକରି ରେଖା ଅତିକ୍ରମ କରି ଭିକ୍ଷା ଦେଲେ ଆନନ୍ଦରେ ଭିକ୍ଷା ମୁଁ କରିବି ଗ୍ରହଣ। ଆଉ ଯଦି କରିବ ନା ମା ନାସ୍ତି, ତାହେଲେ ଖାଲି ହସ୍ତରେ ଫେରିଯିବି ଏଠାରୁ। ଆଉ ଯିବା ପଥରେ ଉଚ୍ଚ କଣ୍ଠ କରି କହିବି, ଶ୍ରୀରାମ ଘରଣୀ ସୀତା ଠାକୁରାଣୀ ଏ ଭିକ୍ଷାର୍ଥ ବ୍ରାହ୍ମଣକୁ ଦେଲେ ନାହିଁ ଭିକ୍ଷା। ଆଉ ଭିକ୍ଷା ଆତୁରରେ ଏ ବ୍ରାହ୍ମଣ ସନ୍ତାନର ନିଶ୍ଚୟ ମୃତ୍ୟୁ ଘଟିବ ମା। ହଁ, ଭିକ୍ଷା ଆତୁରରେ ବ୍ରାହ୍ମଣ ସନ୍ତାନର ନିଶ୍ଚୟ ମୃତ୍ୟୁ ଘଟିବ। ଆଉ ଗୋଟେ କଥା ଜାଣିଛ ମା, ମୋର ଯଦି ମୃତ୍ୟୁ ଘଟିଯାଏ ନା ମା, ତାହେଲେ ତୁମକୁ ନିଶ୍ଚୟ ବ୍ରହ୍ମ ହତ୍ୟା ଦୋଷ ଲାଗିବ ମା। ହଁ, ନିଶ୍ଚୟ ବ୍ରହ୍ମ ହତ୍ୟା ଦୋଷ ଲାଗିବ। ଦିଅ ମା, କିଛି ଭିକ୍ଷା ଦିଅ ମା। କ୍ଷୁଧାରେ ପ୍ରାଣ ମୋର ଅସ୍ତବ୍ୟସ୍ତ ହେଲାନି। ଆহ, କି ଜ୍ୱାଳା, କି ତୃଷା, କଣ୍ଠ ମୋର ଶୁଷ୍କ। ଭିକ୍ଷା, କିଛି ଭିକ୍ଷା ଦିଅ ମା।
ହେ ତପୋବଶିଷ୍ଠ, ଆପଣ ଏମିତି ବାକ୍ୟ ଗଠନ କରନ୍ତୁନି। ଲଭିବି ପଛେ ଦେବଙ୍କ ବାକ୍ୟ, ଭିକ୍ଷା ନେଇ ଯାଆନ୍ତୁ ଖୁସିରେ। କଣ କଲୁ ପାପିଷ୍ଠ? ମୋର ସତୀ ସୀତାର କାୟା ଭ୍ରଷ୍ଟ କରିଦେଲୁ। ନିଶ୍ଚୟ ରାମବାଣ ତୁ ହୋଇ ବୁଲିଥିଲ।
ଦେଇଦେଲି ଧରି ଯଦି ବେଶ ତୁମରି ବେଶ, ତୁମରି ବେଶ। କାର୍ଯ୍ୟ ବଳେ କାର୍ଯ୍ୟ ମୋର ହୋଇଛି ସାଧିତ, ହୋଇଛି ସାଧିତ। ଆସ, ଆସ ସୀତା, ଆସ ସୀତା, ଆସ। ଅନେଶ୍ୱର ରାଣୀଙ୍କ ମଧ୍ୟରେ ହବ ତୁମେ ଶ୍ରେଷ୍ଠ ବାନରାଣୀ। ଆଉ ମହାନନ୍ଦେ କଟାଇବ କାଳ ମୋର ଲଙ୍କା ନଗ୍ର ମଧ୍ୟରେ। ଆସ, ଆସ।
ସାକ୍ଷୀ ଥାଅ ଚନ୍ଦ୍ର, ସୂର୍ଯ୍ୟ, ବରୁଣ, କୁବେର, ଶୁଣିଥାଅ।
କିଏ ଭାବି କହୁ ମତେ ବାକ୍ୟ ଆରମ୍ଭର ଆରମ୍ଭର। ଆସ ଆସ, ଆଉ କିମ୍ପା କରୁଛ ବିଳମ୍ବ? ଅଷ୍ଟରତ୍ନ ଦେଇ ସୁନିର୍ମିତ ବର ମାଲ୍ୟବର ରାଜପ୍ରସାଦ ଆଉ ଅଧୀଶ୍ୱର ହୋଇ ମୋ ଲଙ୍କା କଟକରେ ସର୍ବସୁଖ ଉପଭୋଗ କର, ଉପଭୋଗ କର। ଆସ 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 ମୋର ସଙ୍ଗେ ସଙ୍ଗେ।
ଆହେ ବୃକ୍ଷଲତା ଦେବ ସ୍ୱାମୀ ଦେବ ରେ।
ସାକ୍ଷୀ ରହିବେ ପୁଣି ଦଶ ଦିଗପାଳ ସୀତା ହରଣରେ। ଏ ଆଶା ମନରୁ ଭୁଲି ଯାଅ ଜହ୍ନକି। ଏଇ ଦେଖ, ରାବଣର କଣ୍ଠର ଧ୍ୱନିରେ ଏଇ ଆକାଶ କିପରି ଲୁଚି ଯାଉଅଛି ଆଉ।
କାନ୍ଦୁଛ ଜହ୍ନକି, କାନ୍ଦି କାନ୍ଦି ଚକ୍ଷୁ ଦୁଇଟା ପଡ଼ିଗଲେ ମଧ୍ୟ ଆଜି ଏ ମହାପ୍ରତାପୀ ରାବଣ ହସ୍ତରୁ କେହି ତମକୁ ନ ପାଇବ। ଆସ, ଆଉ କିମ୍ବା କରୁଛ ବିଳମ୍ବ?
ଫେରି ଯିବ ଦେବେ ଅଯୋଧ୍ୟା କି ବଳି କହିବ ମାତାକୁ। ଫେରି ଯିବ ଦେବେ ଅଯୋଧ୍ୟା କହିବ ବୁଝାଇବ ମାତାକୁ। ଭିକ୍ଷା ପ୍ରୟାସରେ କୁଡ଼ିଆ ଦୁଆର, ଭିକ୍ଷା ପ୍ରୟାସରେ କୁଡ଼ିଆ ଦୁଆର, ଲଙ୍କାର ରାବଣ ନେଲା ସୀତା ଆହେ ବୃକ୍ଷଲତା।
ଆସ, ଆସ, ଆସ ଜହ୍ନକି, ଆଉ କିମ୍ବା କରୁଛ ବିଳମ୍ବ, କରୁଛ ବିଳମ୍ବ? ଏଇ ଦେଖ, ଦେଖ, ମୋ ପୁଷ୍ପକ ବିମାନ କ୍ଷଣକ ମଧ୍ୟରେ ନେଇ ପହଞ୍ଚାଇବ ଆମକୁ ଲଙ୍କା ନଗରୀ। ଆଉ କେତେ ବିଳମ୍ବ କଲେ ମଧ୍ୟ ରାମ ଲକ୍ଷ୍ମଣଙ୍କ କର୍ଣ୍ଣରେ ଏକଥା ଗୋଚର ହେବ ନାହିଁ ସଖୀ। ଆସ, ଆସ।
ତୁମର ହୋଇଛି ନିର୍ମଳ ଦୈତ୍ୟ, ଛାଡ଼ିଦିଅ ଜଗତ ମାନବ ଜଟାକୁ ହସ୍ତରେ ପୁରିବ ତ କାଳ।
କେଉଁ ଜଟାୟୁରେ ତୁହି ଆସିଅଛୁ ସାହସ ବାନ୍ଧି ବିଶ୍ୱ ସମ୍ମୁଖେ? ଯଦି ଥାଏ ଭଲ ଗତି, ତାହେଲେ ମର୍କର ମୋର ହୋଇଯାଅନ୍ତର। ଏଇ ରାବଣ ହସ୍ତରୁ ନାହିରେ ତୋର ପରିତ୍ରାଣ।
ଏ ଦୁଷ୍ଟ ଦଶାନନ, ରାମଚନ୍ଦ୍ର ଯଦି ଥାନ୍ତେ ପାଶରେ, ଜନକ ନନ୍ଦିନୀ ଛାଇ ମଧ୍ୟ ନ ପାରନ୍ତୁ ଛୁଇଁ। ନଥିବାରୁ ରାମ ସୌମିତ୍ରୀ ଚୋରି କରି ଆଣିଛୁ ସୀତାଙ୍କୁ।
ନିର୍ବୋଧ ପକ୍ଷୀ, ସହଜେ ପକ୍ଷୀ ଜନ୍ମ ପାଇଅଛୁ ତୁହି। ଯଦି ଥାଏ ଭଲ ଗତି, ତାହେଲେ ମର୍କର ମୋର ହୋଇଯା ଅନ୍ତର, ହୋଇଯା ଅନ୍ତର। ନଚେତ୍ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ, ପ୍ରସ୍ତୁତ।
ଏ ଦୁଷ୍ଟ ଦଶାନନ, ତୁ କହୁ ଜାଣିବୁ ରାମଙ୍କ ଚରିତ୍ର? ପିତା ତୋର ବିଶ୍ରବା ଋଷି, ମାତା ତୋର ନିକଷା ରାକ୍ଷସୀ। ସୁରାପାନେ ସଦା ଥାଉ ବଞ୍ଚି, ପାପିଷ୍ଠ ଅସୁର, ଛାଡ଼ିଦିଅ, ନଚେତ୍ ଚଞ୍ଚକତେ ଭାଙ୍ଗି ତ ବିମାନ ନଖେ ବିଦାରିବି ଦଶ ମସ୍ତକକୁ।
ନିର୍ବୋଧ ପକ୍ଷୀ, କାହାକୁ ପଠାଇବୁ ନେଇ ଛାୟା ପୁତ୍ରକୁ? ଯଦି ଥାଏ ବଳଗତି, ତାହେଲେ ମର୍କର ମୋର ହୋଇଯା ଅନ୍ତର, ହୋଇଯା। ନଚେତ୍ ଆଜି ଏ ବିଞ୍ଚ ବାହୁ ହସ୍ତରୁ ନାହିଁ ରେ ତୋର ପରିତ୍ରାଣ। ନିର୍ବୋଧ ପକ୍ଷୀ, ତେବେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ?
ପ୍ରସ୍ତୁତ।
ଦେଖିଲୁ ତ ନିର୍ମଳ ବଗି, ଏ ମହାପ୍ରଦେ ବିଂଶ ବାହୁର ବାହୁର ବାହୁର। ଆସ ଆସ ଜାହ୍ନବୀ, ଆଉ କିମ୍ବା କରୁଛ ବିଳମ୍ବ, ଆଉ ଯେତେ ବିଳମ୍ବ କଲେ ମଧ୍ୟ ରାମ ଲକ୍ଷ୍ମଣଙ୍କ କଣ୍ଡରେ ଏକଥା ଗୋଚର ହେବ ନାହିଁ ସଖୀ। ଆସ ଆସ।
ହେ ପକ୍ଷୀରାଜ, ମୋର ଯୋଗୁରୁ ଆଜି ତୁମର ଏ କଷ୍ଟ। ମୁଁ ତମକୁ ଅଭୟ ପ୍ରଦାନ କରୁଛି। ଶ୍ରୀରାମ ଲକ୍ଷ୍ମଣଙ୍କୁ ବାର୍ତ୍ତା ଦେବା ପର୍ଯ୍ୟନ୍ତ ତମ କଣ୍ଠରେ ଥାଉ ପ୍ରାଣ, ହଁ, ତମ କଣ୍ଠରେ ଥାଉ ପ୍ରାଣ।
ଆସ ଆସ ସୀତା, ହେ ମୋର ପୁଷ୍ପକ ବିମାନ, ସୁସଜ୍ଜିତ ହୋଇ ରୁହ। ଆସୁଅଛି ନିକଟନନ୍ଦନ ମହାପ୍ରତାପୀ ଦଶାନନ।